ଦେଖନ୍ତୁ, ASO secretariat ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯେଉଁଟାକି ଆମର ଷ୍ଟାର୍ଟ ହେଉଛି 6 ମେରୁ। କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣଙ୍କର କଭର୍ କରାଯିବ। ଏଥିପାଇଁ ଆପଣଙ୍କୁ ଟପ୍ 8 ଏଜୁକେଟର୍ସ ଗାଇଡ଼ କରିବେ। ହିଷ୍ଟ୍ରି ରହିବ, ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ, ଇକୋନୋମି ରହିବ, ଇଂଲିଶ ରହିବ, ତାପରେ ଆପଣଙ୍କର ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ରହିବ, ତାପରେ ଆପଣଙ୍କର ଓଡ଼ିଆ ରହିବ, ପଲିଟି ରହିବ, ଜେନେରାଲ ସାଇନ୍ସ, ଏସବୁ ଆପଣଙ୍କର କଭର୍ କରାଯିବ। ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ ଆପଣମାନେ SO High Court, SO Secretariat, CT BEd, RI ଅମିନ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। ଏବେ ଆମର ଅଫର୍ ଚାଲିଛି। ଅଫର୍ କ'ଣ ନା, ଅଫର୍ ହେଉଛି ଆମର ଏବେ ଚାଲିଛି ମେଗା ବମ୍ପର ଅଫର୍। ଯଦି ଆପଣମାନେ OPSC subscription ନେଉଛନ୍ତି ୱାନ୍ ଇୟର୍ର, ତାହେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ। ଏଇଟା ଗୋଟେ ଲିମିଟେଡ୍ ଅଫର୍ ରହୁଛି, 1 ମେରୁ 15 ମେ। ଅଲରେଡ଼ି ଆଜି 7 ମେ ହୋଇସାରିଲାଣି। ତେବେ 15 ମେ ପୂର୍ବରୁ ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ସେମାନଙ୍କୁ OPSC subscription ଯଦି ସେମାନେ ନେଉଛନ୍ତି, ସେମାନେ ଯଦି ୱାନ୍ ଇୟର୍ର ସବସ୍କ୍ରିପସନ୍ ନେଉଛନ୍ତି, ସେମାନଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ। ମତଲବ ସେମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ 14 ମନ୍ଥ ପାଇଁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। 14 ମନ୍ଥ ସେମାନଙ୍କର ଭ୍ୟାଲିଡ଼ିଟି ରହିବ। ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ ଆପଣମାନେ ASO secretariat ପାଇଁ ତ କ୍ଲାସ୍ କରିବେ, ତା ସହିତ ଓଡ଼ିଶା civil service exam, SO High Court, CT BEd, RI ଅମିନ, OCS, ଏସବୁ ପାଇଁ ଆପଣମାନେ ମଧ୍ୟ କ୍ଲାସ୍ କରିପାରିବେ। ତେବେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ASO secretariat ପାଇଁ ଆମର complete batch course already start ହୋଇସାରିଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଆମର OPSC subscription ନେବେ କିମ୍ବା ଆମର ASO secretariat subscription ନେବେ। ତେବେ ପୁରା ଷ୍ଟାର୍ଟିଂରୁ ମୁଁ ଜଣେଇବି। ପ୍ଲେ ଷ୍ଟୋରରୁ ଆରମ୍ଭ କରିବା ଫାଷ୍ଟ ଅନ୍ ଏକାଡେମୀ ଆପ୍ଲିକେସନ୍। ତାପରେ ଆପଣମାନେ କେମିତି କ'ଣ ସବସ୍କ୍ରିପସନ୍ ନେବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ।
ଫାଷ୍ଟ ଆପଣମାନେ ଏଠି ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଅନ୍ ଏକାଡେମୀ। ଅନ୍ ଏକାଡେମୀ ଏତିକି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କର ପଳେଇ ଆସିବ ଅନ୍ ଏକାଡେମୀ ଲର୍ଣ୍ଣିଂ ଆପ୍। ତ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଏଟାକୁ ଇନଷ୍ଟଲ୍ କରିକି ରଖିସାରିଛି, ତ ମୁଁ ବର୍ତ୍ତମାନ ଆକୁ ଓପନ୍ କରିବି। ତ ଆପଣମାନେ ଫାଷ୍ଟ ଆକୁ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତେବେ ଓପନ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ତଳେ ଲେଖା ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ତ ତାପରେ ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଇ ସାରିଲା ପରେ ତଳେ ରହିଛି ଷ୍ଟେଟ୍ ଅଫ୍ ରେସିଡେନ୍ସ। ଆପଣମାନେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଅପସନ୍ ମଧ୍ୟ ମିଳିଯିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ କଣ୍ଟିନ୍ୟୁ କରିସାରିବେ, ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଗୋଲ୍। ତ ସେଇ ସର୍ଚ୍ଚ ଗୋଲ୍ରେ ଆପଣମାନେ ଟାଇପ୍ କରିବେ OPSC। OPSC search କଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ ଓଡ଼ିଶା ଷ୍ଟେଟ୍ PSC। ତାପରେ ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିବେ। ତ ତାପରେ ଏଠି ଆପଣମାନେ ଆସିବେ ସବସ୍କ୍ରିପସନ୍ ପେଜକୁ। ସବସ୍କ୍ରିପସନ୍ କେମିତି ନେବେ? ଏଠି ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ୍ ନେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍, କିମ୍ବା ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜକୁ ପଳେଇ ଆସିବେ, କିମ୍ବା ଡାଇରେକ୍ଟ ଏଠି ମଧ୍ୟ ଦେଖନ୍ତୁ ଗେଟ୍ ସବସ୍କ୍ରିପସନ୍। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି have a referral code। ତ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ 6 ମନ୍ଥ ପାଇଁ ଥିଲା ସେଇଟା 5040, 12 ମନ୍ଥ ପାଇଁ ଯେଉଁଟା ଥିଲା ସେଇଟା 6300 ହେଇଗଲା, ଯେଉଁଟା 2 ଇୟର୍ ପାଇଁ ଥିଲା ସେଇଟା ହେଲା 7560। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ପୁଣି ବି ଆପଣଙ୍କର ଆଉ ଗୋଟେ 200 ଟଙ୍କା ମଧ୍ୟ ପୁଣି ମାଇନସ୍ ହେବ। ମୁଁ ଦେଖନ୍ତୁ 2 ଇୟର୍ ପାଇଁ ଦେଖିବା ଛଅ, ଦେଖନ୍ତୁ ଲେଖା ହେଇଛି ରିଡିମ୍। ତ ସେ ରିଡିମ୍ ଉପରେ କ୍ଲିକ୍ କଲା ପରେ 7380 ହେଇଗଲା, ପୁଣି 200 ଟଙ୍କା ଆପଣଙ୍କର ମାଇନସ୍ ହେଇଗଲା। ତାପରେ ଆପଣଙ୍କ credit card, debit card, UPI, EMI ଏସବୁ ଆପଣଙ୍କର ଅପସନ୍ ଅଛି, ଯେଉଁ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍। ଡେଫିନେଟଲି ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।